ମଣିଷ ରକ୍ତରେ ହୋଲି ଖେଳିବାକୁ ବହୁତ ଭଲ ପାଏ। ମଣିଷ ହାଣି ହାଣି ମୋ ଭଉଣୀକୁ ମନ୍ତ୍ରୀ କରେଇଛି। ତେଣୁ ଇଲେକ୍ସନ ଆସିଲେ ନେତା ମନ୍ତ୍ରୀ ମାନଙ୍କ ଲମ୍ବା ଲାଇନ ଲାଗେ, କିନ୍ତୁ ମୋ ଭଉଣୀ ଦୁର୍ଗା ମତେ ଏମର୍ଜେନ୍ସି କାହିଁକି ଡାକିଛି? ହଉ ଦେଖିବା।
ଭାଇ, ତମେ କେତେବେଳେ ଆସିଲ?
ଲୋ, ତୁ ଡାକିବୁ ମୁଁ ଆସିବିନି? ଆରେ କହ, ମତେ ଡାକିଛୁ କାହିଁକି?
ଭାଇ, ଇଲେକ୍ସନଟା ପାଖେଇ ଆସିଲାଣି ତ। ଗତ ଇଲେକ୍ସନ ଆମେ ବହୁତ ସହଜରେ ଜିତିଗଲୁ, କିନ୍ତୁ ଏଥର ଟିକେ
ହ୍ୟାଲୋ ହଣ୍ଡି, ସେଇଥିପାଇଁ ତୁ ଏତେ ଟେନସନ ନଉଛୁ। ଆରେ ଚାରି ପାଞ୍ଚଟାକୁ ହାଣି ଦେବିଲା ଭୟରେ ସମସ୍ତେ ତତେ ଭୋଟ ଦେବା ପାଇଁ ପୁରା ଲମ୍ବା ଲାଇନ ଭିଡ଼ ଲାଗିବେ। ଏଇଥରକ ତ ନିଶ୍ଚୟ ଏମଏଲଏ ହବ ନା ଦୁର୍ଗା। ହ୍ୟାଲୋ, ମୋ ବଡ଼ଚାର ଦେଖା ଦେଇଛି। ଆଜିକାଲି ସେ କଣ କରୁଛି ମୁଁ ଟିକେ ଦେଖିକି ଯିବେ।
ଭାଇ, ଜଗନ ସକାଳୁ ଉଠି ସିଏ ପରା ଜୟପୁର ଯାଇଛି, ଏଇନେ ଆସୁଥିବ ଭାଇ, ଟିକେ ଦରକାର ଆସୁଥିବ।
ଦୁର୍ଗା, ଡାକଲୋ, ମୋର ବାହାରେ ମିଟିଂ ଅଛି ନା।
ଜଗନ ମାମା ଅଛି, ଶୀଘ୍ର ପଳେଇ।
ବାବୁ, ବାବୁ ପ୍ରଣାମ।
ମୋ ପୁଅଟା ଦେଖରେ।
ମମି, ମମି ପ୍ରଣାମ।
ହେଲା ବାବା, ହେଲା, ଭଗବାନ ତାର ମଙ୍ଗଳ କରନ୍ତୁ।
ଯା, ତୋ ପାଠ ପଢା ତ ସରିଲା, ଏବେ ତ କଣ କରିବ? ଚାକିରି କରିବ ନା ବିଜନେସ୍ କରିବ? ଆରେ କହ।
କହିଲେ ବାବୁ, ଚାକିରି କରିବି ନା ବିଜନେସ୍, that is not possible. ସେଇଟା তুমি ହେଇପାରିବନି। ବାପରେ ବାପରେ, ମୁଁ ବି ରାଜନୀତି କରିବି ବାବୁ, ରାଜନୀତି।
Very good, ବଢିଆ, ବହୁତ ବଢିଆ କଥା କହିଛୁ ବଡ ହେଲେ ଦୁର୍ଗା, ଏଇ ତୋର ଇଲେକ୍ସନ ପ୍ରଚାର ପାଇଁ ମୋ ସହିତ ମୋ ବଡ଼ ଚାବି ଯିବ।
ଭାଇ, ଏ ଯିବା ଯିବା ଯିବା, ଏଥର ଇଲେକ୍ସନ ପ୍ରଚାର ପାଇଁ ଜଗନ ତମ ସହିତ ଯିବ, ହେଲା?
କିନ୍ତୁ ମମି, ମୋର ଗୋଟେ ଏମର୍ଜେନ୍ସି ମିଟିଂ ହେଇଯାଇଛି।
ଆଁ?
ମୁଁ ମିଟିଂ ସାରିକି ଆସିବା ଯାଏ ବାବୁ ଘରେ ହିଁ ରଖିଥିବ। ଆସିଲେ ବାବୁ ସହିତ ମୋର ପର୍ସନାଲ ମିଟିଂ ଅଛି।
ଠିକ ଅଛି।
ତାହେଲେ ମୁଁ ଆସୁଛୁ ମମି।
ଓକେ ମାମା, ବାଏ ବାଏ। ଓ ଯାହା କହିଲ ଦୁର୍ଗା, ପୁଅଟିଏ ପାଇଛୁ ଲୋ, କାଣ୍ଟି ହୀରା କଣ୍ଟି।
ଭାଇ, କିନ୍ତୁ ଭାଇ, ଜଗନ୍ନାଥ ଆଜିକାଲି ମଦ ପିଇ ଅବାଟକୁ ଗଲାଣି, ତା ପାଇଁ ମୋର ଭାରି ଟେନସନ ଭାଇ।
ଓ ଦୁର୍ଗା, ତାକୁ ମନା କରିଥାନ୍ତୁ ନା। ଆରେ ମନା କଲୁନି କାହିଁକି?
ସେ ବୁଝିଲ ତ, ସେ ପରା ଜମାରୁ ବୁଝୁନି।
ଆଉ ଚଳ ସେ କଥା, ସେଇଥିପାଇଁ ତ ଏତେ ଟେନସନ ହଉଛୁ। ଆରେ ତୋର ଇଚ୍ଛା ଦେଖିବ, ମୁଁ ଅଛି ବୋଲେ ମୋ ବଡ଼ ଜଟାକୁ ପୁରା ସୁନା ଭିଲା କରିଦେବିଲ, ପୁରା ସୁନା ଭିଲା। ତୁ ଦେଖ।
ନମସ୍କାର ମ୍ୟାଡ଼ାମ, ମୁଁ ଆପଣଙ୍କୁ ଗୋଟେ କଥା କହି ଆସିଥିଲି, ଯଦି ରାଗିବେନି ତ କହିବି।
ଆରେ କାହିଁକି ରାଗିବି, କହୁନ।
ମ୍ୟାଡ଼ାମ, ଆସନ୍ତାକାଲି ଆମ ଗାଁ ରଜ ପର୍ବ, ତେଣୁ ଗୋଟେ ଦିନ ଛୁଟି ଦେଲେ ଗାଁରେ ବୁଲି ଆସି।
ଠିକ ଅଛି, କିନ୍ତୁ ମନର ଶକ୍ତି କାଲିକି ଯେମିତି ହେଲେ ଫେରି ଆସିବ, ହେଲା? ଆରେ ମୁଁ ତ ଉପରେ ଆମର ଗୋଟେ ବେଳେ ଡ୍ରାଇଭର, କିନ୍ତୁ ଲେଟ୍ କରିବନି, ଶୀଘ୍ର ଆସିବ।
ଠିକ ଅଛି ମ୍ୟାଡ଼ାମ, କାଲି ସକାଳୁ ସକାଳୁ ମୁଁ ଫେରି ଆସିବି। ଆସୁଛି।
ଲୋ ଦୁର୍ଗା, ଏଇ ଟୋକାଟା କିଏ କିଲୋ, କିଏ?
ଭାଇ, ମୋ ରାଜନୀତିରେ କଣ୍ଟା ହେଲା ବୋଲେ ମୋ ସ୍ୱାମୀକୁ ମୋ ନିଜ ହାତରେ ମାରିଦେଲି, ଆଉ ମୋ ଗାଡି ଡ୍ରାଇଭର କୈଳାସକୁ ମୁଁ ଜେଲ ପଠେଇଦେଲି।
ଜେଲ ପଠେଇଦେଲେ।
ଭାଇ, ଏ ହଉଛି ତାରି ଶକ୍ତି। ଏବେ ମୋ ଗାଡି ଚଲାଉଛି।
ଲୋ ହୁଣ୍ଡି, ଏତେ ସବୁ ବୁଦ୍ଧି ତା ମୁଣ୍ଡରେ କିଏ ଦେଲା?
ଭାଇ।
ସେଇଥିପାଇଁ ତ ମନ୍ତ୍ରୀ ହେଇଛୁ।